ଫୁଙ୍ଗୁଳା ଦେହରେ ଚାଲିଛି ପାଠପଢ଼ା। ସରକାରୀ ବିଦ୍ୟାଳୟକୁ ବେଡରୁମ୍ ଭାବିଛନ୍ତି ଶିକ୍ଷକ। ବିଳମ୍ବରେ ସ୍କୁଲକୁ ଆସୁଛନ୍ତି ଆଉ ସ୍କୁଲରେ ପହଞ୍ଚିବା ମାତ୍ରକେ ଦେହରୁ ସାର୍ଟ ଖୋଲି ଦେଉଛନ୍ତି। ସମ୍ପୂର୍ଣ୍ଣ ଖୋଲା ଦେହ ଦେଖାଇବା ପରେ ଆରମ୍ଭ ହେଉଛି ଶିକ୍ଷାଦାନ। ଦେଖନ୍ତୁ ଭଲ କରି ଏହି ଶିକ୍ଷକଙ୍କୁ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରକାରପଡ଼ା ସରକାରୀ ବିଦ୍ୟାଳୟର ଶିକ୍ଷକ। ପ୍ରତିବର୍ଷ ସେ ସ୍କୁଲରେ ଏହିପରି ଭାବେ ପାଠ ପଢ଼ାନ୍ତି। ଶିକ୍ଷକ ସନ୍ନ୍ୟାସୀ ମଲ୍ଲିକ ପାଠ ପଢ଼ାଇଲା ବେଳେ ସତେ ଯେପରି ସନ୍ନ୍ୟାସୀଙ୍କ ଭଳି ବ୍ୟବହାର କରୁଥିବା ଅନୁମାନ କରାଯାଉଛି। ଏ ବାବଦରେ ସାର୍ଙ୍କୁ ପଚାରିବାରୁ ପ୍ରବଳ ଗରମ ହେଉଛି ତ ସେଥିପାଇଁ ସାର୍ଟ ଖୋଲି ବସୁଛି ବୋଲି କହିଛନ୍ତି।
ସ୍କୁଲ ଆୱାର ଗରମ ହେଲେ ଖାଲି ଦେହରେ
ପ୍ରବଳ, ସେଥିପାଇଁ ବସୁଛି। ଏକାଟିଆ ଏତେ ଗୁଡ଼ା ପିଲା ଗୋଟାଏ କ୍ଲାସ୍ରେ ବସିଲା ବେଳକୁ ଗରମ ହେଉଛି, ତେଣୁ ସାର୍ଟ ଖୋଲିକି।
ଆପଣଙ୍କୁ ବିଓ ଡିଓ କହିଛନ୍ତି ଏମିତି ବସିବାକୁ?
ନା, ସେମିତି କିଛି ପରମିସନ୍ ନାହିଁ ତ। ଗରମ ହେଉଛି ପିଲାଙ୍କର, ଅଲଗା କେହି ଷ୍ଟାଫ୍ ଥିଲେ, ଏକାଟିଆ ଷ୍ଟାଫ୍ ମୁଁ, ତେଣୁ ଅଲଗା କେହି ଥିଲେ ମୁଁ ସାର୍ଙ୍କୁ ଅଲଗା, ପିଲାଙ୍କୁ ଅଲଗା ଦେଇଥାନ୍ତି, ଯାହାହେଲେ ଗରମ ଟିକେ କମିଥିଲା। ଏଇ ଯେଉଁ ଆଜି ଯେଉଁ ଖରା ହେଉଛି, ଅସମ୍ଭବ ପ୍ରକାର ଖରା ହେଉଛି।
ଖରାଦିନେ ସାର୍ ମାନେ ସବୁ ଅଫିସ ଆୱାରରେ ସାର୍ଟ ଖୋଲିକି ବସନ୍ତି।
ନା, ଖରାଦିନ ମର୍ଣ୍ଣିଂ କ୍ଲାସ୍ ହେଉଛି ନା। ଖରାଦିନେ ମର୍ଣ୍ଣିଂ କ୍ଲାସ୍ ହେଉନି କି?
ତାମାନେ ଆପଣଙ୍କୁ ସରକାର କହିଛନ୍ତି କି ସାର୍ଟ ଖୋଲିକି ସ୍କୁଲରେ ବସିବାକୁ?
ମୁଁ କହିଲି କି ଯେ ସରକାର କହିଛନ୍ତି ବୋଲି?
ଆଉ କେମିତି ବସୁଛନ୍ତି?
ମୁଁ ତ କହିଲି ଯେ ଜଣେ ଟିଚର ମୁଁ ଏକାଟିଆ ଏତେ ପିଲାଙ୍କୁ ଗୋଟାଏ ଘରେ ବସେଇକିରି କ'ଣ ଅଲଗା କ୍ଲାସ୍ କରିହେବନି? ଗୋଟାଏ ଘରେ ବସିଲା ବେଳକୁ ସବୁ ପିଲାଙ୍କୁ ଗୋଟେ ଜାଗାରେ ଗ୍ୟାଦରିଂ ହୁଏ। ଆଉ ଗରମ ଦିନରେ ଗରମ ହେଉଛି ଗରମ।
ସାର୍ ପ୍ରତିବର୍ଷ ଏମିତି ଖୋଲା ଦେହରେ ରହି ପାଠ ପଢ଼ାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆଉ କାହାରି କଥାକୁ ସେ ଖାତିର ନ କରି ଏପରି କରନ୍ତି। ଏ ବାବଦରେ ତାଙ୍କୁ ଯେତେ ଥର ମନା କଲେ ମଧ୍ୟ ସେ ସେମିତି କରନ୍ତି ବୋଲି କୁହାଯାଉଛି। ସେପରି ପିଲାମାନେ ମଧ୍ୟ ସାର୍ଙ୍କ ଏଭଳି କାମ ବାବଦରେ କହିଛନ୍ତି। ସାର୍ ସ୍କୁଲରେ ପହଞ୍ଚିବା ପରେ ସାର୍ଟ ଖୋଲି ପାଠ ପଢ଼ାନ୍ତି ବୋଲି ପିଲାମାନେ କହିଛନ୍ତି।
ସ୍କୁଲରେ ସାର୍ ନଙ୍ଗଳା ହେଇ ବସନ୍ତି।
କେତେ ଦିନ ହେଲା ବସନ୍ତି?
ସବୁଦିନ।
କ'ଣ ପାଠ ପଢ଼ାନ୍ତି?
ହଁ।
କ'ଣ ପାଠ ପଢ଼ାନ୍ତି?
ସାହିତ୍ୟ।
ଆଉ କ'ଣ?
ଇଂରାଜୀ, ଇଂଲିଶ, ଗଣିତ।
ହେଲେ ନଙ୍ଗଳା ହିଁ ବସନ୍ତି?
ହଁ।
କେତେ ଦିନ ଧରି ଏ ସବୁ ଚଲାଉଛନ୍ତି?
ସବୁଦିନ।
ନଙ୍ଗଳା ହିଁ ବସନ୍ତି?
ସିଏ ଏଇଭଳିଆ ମାଷ୍ଟର ଯଦି ଏମିତି କରିବ, ତାହେଲେ ଶିକ୍ଷା କ'ଣ ଦେବେ ପିଲାଙ୍କୁ? ମାଷ୍ଟର ଯଦି ଏଇଭଳିଆ ପରିସ୍ଥିତିରେ ରହିବେ, ସ୍କୁଲରେ ଶୋଇବ, ସ୍କୁଲରେ ପ୍ୟାଣ୍ଟ ସାର୍ଟ ଖୋଲି ଦେଇକିରି ବ୍ୟାଙ୍କ କାମ କରୁଛି ମୋବାଇଲରେ ତାର ମୋବାଇଲ। ଏଠି ଆମର ମୁଁ ସେ ସ୍କୁଲରେ ପ୍ରେସିଡେଣ୍ଟ ଥିଲି ଯେତେବେଳେ, ଆମର କଥା ଥିଲା ଯେ ସେଠି ମୋବାଇଲ କେବଳ ହେଡ଼ମାଷ୍ଟର ବିନା ଆଉ କେହି ମୋବାଇଲ ୟୁଜ୍ କରିପାରିବେନି। ସେ ମୋବାଇଲରେ ତାର ନେଟ୍ କାମ ଚଲେଇବ, ବ୍ୟାଙ୍କ କାମ କରିବ, ଏମିତି ସବୁ କରୁଛି ଆଉ କ'ଣ।
ଆମ ସ୍କୁଲରେ ସରକାରୀ ପଢ଼ା। ସେ ନଙ୍ଗଳା ହେଇକି ପିଲାମାନଙ୍କୁ ଦେଖୁଛି, ନଙ୍ଗଳା ହେଇକି ବସିଛି।
କିଏ ସେ?
ସୋନିଆ ସାର୍।
କେତେ ଦିନ ହେଲା ଏ ନଙ୍ଗଳା ହିଁ ବସୁଛନ୍ତି?
ଭିଡ଼ିଓ ଛାଡ଼ିଛି ତ ମୁଁ ଦେଖିଲି ଆଉ।
ପ୍ରତିଦିନ ପିଲାମାନେ ସ୍କୁଲକୁ କିଛି ଶିଖିବା ପାଇଁ ଆସିଥାନ୍ତି। ହେଲେ ଏଠାରେ ପିଲାମାନେ କ'ଣ ଶିଖିବେ? ସାର୍ ଖୋଲା ଦେହ ଦେଖାଇ କ'ଣ ଶିଖାଇବାକୁ ଚାହୁଁଛନ୍ତି? ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କୁ ଦଣ୍ଡ ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।